ରାଜଧାନୀର ଛାତି ଉପରେ ମାତିଛନ୍ତି ମୁଖା ପିନ୍ଧା ଦୁର୍ବୃତ୍ତ। ଗତକାଲି ପ୍ରାୟ 50 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଅତର୍କିତ ଭାବେ ସନ୍ଧ୍ୟା 6ଟା ସମୟରେ ମାର୍କେଟ ବିଲ୍ଡିଂ ଭିତରେ ପଶି ଉଠା ଦୋକାନୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ଦୋକାନକୁ ଭାଙ୍ଗି ନଷ୍ଟ କରିଦେଇଥିଲେ। ହାତରେ ମାରଣାସ୍ତ୍ର ଧରି କେହି କିଛି ବୁଝିବା ପୂର୍ବରୁ ଆତଙ୍କ ଖେଳାଇ ଦେଇଥିଲେ ଦୁର୍ବୃତ୍ତ। ଏମାନଙ୍କ ଉତ୍ପାତରେ ଥିବା ସାଧାରଣ ଲୋକ ଓ ଗ୍ରାହକ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଥିଲେ। କିଛି ସମୟ ଧରି ଆତଙ୍କ ଖେଳାଇବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଗତକାଲି କ୍ୟାପିଟାଲ ଥାନା ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି 18 ଜଣଙ୍କୁ ଗିରଫ କରି 5ଟି ବାଇକ୍ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।